କବିତା ପଢ଼ିବା କିମ୍ବା କବିତାକୁ ବୁଝିବା ଯେଉଁମାନଙ୍କର ସକ୍ଷମତା ନଥାଏ, ସେମାନେ ତାକୁ ଅତି ମୂର୍ଖଙ୍କ ଭଳିଆ ସମାଲୋଚନା କରନ୍ତି। ମୋ କହିବା କଥା ହେଲା, ଇଏ କେବଳ ଗୋଟିଏ ଘଟଣାକୁ ନେଇ ସର୍ବଭାରତୀୟ ସ୍ତରରେ କୋଉଠି ବି ହଉ, ଯେତେବେଳେ ମବ୍ ଲିଞ୍ଚିଂ ହେଉଛି, ସେଟା ଗୋଟେ ସମ୍ପୂର୍ଣ୍ଣ ଭାବେ ଗୋଟେ ମଣିଷ ସମାଜର ଅମାନବିକତା ବୋଲି କୁହାଯାଏ। ତ ଅମାନବିକତାକୁ ନିଶ୍ଚିତ ଭାବରେ ଗୋଟେ ଘୃଣା ଚକ୍ଷୁରେ ଦେଖିବା ଆମର କର୍ତ୍ତବ୍ୟ ଅଛି। ଯେ ମଣିଷ ଭିତରେ ଯେଉଁ ଆସୁରିକ ପ୍ରବୃତ୍ତି ଅଛି, ସେ ପ୍ରବୃତ୍ତି ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଏଇ କଥାକୁ ନେଇକି ସେ କବିତାର ଅର୍ଥ ହେଉଛି ସେ। ତାକୁ ଯଦି କେହି ବୁଝି ନ ପାରିବେ ଯେ କାହିଁକି ଲେଖୁଛନ୍ତି, ଏବଂ ଯେଉଁ ଲୋକମାନେ ବୁଝନ୍ତି ଯେ ଲ ଡିପାର୍ଟମେଣ୍ଟ ଆଇନ ଶୃଙ୍ଖଳାର ଦାୟିତ୍ୱରେ ଅଛି ବୋଲି, ସେଭଳିଆ ମୂର୍ଖଙ୍କଠୁ ଅଧିକା କିଛି ଆଶା କରାଯାଇ ନପାରେ। ତେଣୁକରି ଏଠି ଗୃହ ବିଭାଗ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଉଛି, ନିୟନ୍ତ୍ରଣ ଭିତରେ ରଖିଛି ଏବଂ ଯେଉଁ କଥା କରିବା କଥା କରୁଛି। ଆମେ ସରକାରରେ ଏ ବାବଦରେ ସରକାର ସମ୍ପୂର୍ଣ୍ଣ ସଚେତନ ଅଛନ୍ତି ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ରହିବା କଥା। ଯେଉଁ ଗୋଟେ ଗୋଟେ ଷ୍ଟ୍ରେ ଇନସିଡେଣ୍ଟ ହେଉଛି, ସେ ଇନସିଡେଣ୍ଟ ଗୁଡ଼ିକୁ ସରକାର ମୁକାବିଲା ବି କରୁଛନ୍ତି, ଲୋକ ଗିରଫ ବି ହେଉଛନ୍ତି ଯେଉଁମାନେ ଅପରାଧୀ, ଏବଂ ତାଙ୍କୁ କଠୋରରୁ କଠୋର ଦଣ୍ଡବିଧାନ ପ୍ରକ୍ରିୟା ବି କରାଯାଉଛି। ଏବଂ ଆଜି ତାରିଖରେ ମୁଁ ତ କହିବି ସ୍ପଷ୍ଟ ଭାବରେ, ଆଜି କ୍ରାଇମ୍ ବ୍ରାଞ୍ଚ ହଉ କି EOW ହଉ, ଯେଉଁ କେସ୍ ଗୁଡ଼ିକ ନେଉଛନ୍ତି, ସେଥିରେ ପାଖାପାଖି 100% ସେମାନେ ସଫଳତା ପାଉଛନ୍ତି କନଭିକ୍ସନରେ। ତ କେଉଁ ସରକାର 24 ବର୍ଷ ଭିତରେ କରିଥିଲେ ଏକଥା? ଆଜି ବିଭିନ୍ନ ଜାଗାରେ ଯେଉଁ ସେନ୍ସିଟିଭ କେସ୍ ଗୁଡ଼ିକ, ଆଜି ଯେମିତି ଏ ଯେଉଁ ବାଲିଅନ୍ତା ଘଟଣା ଗୋଟେ rarest of rare kind of crime, ସେଇଭଳିଆ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରାଇମ୍ ବ୍ରାଞ୍ଚକୁ ହସ୍ତାନ୍ତରଣ କରିଛନ୍ତି। ଏବଂ ରାଜ୍ୟରେ ଯେଉଁ ପ୍ରମୁଖ ଯେଉଁ କ୍ରାଇମ୍ ଗୁଡ଼ିକ ହେଇଛି, ତାକୁ ବି ବିଭିନ୍ନ ସମୟରେ ଆମେ ଅତ୍ୟନ୍ତ ଗୁରୁତ୍ୱର ସହିତ କରିଛୁ। ସେଥିରେ ଲୋକ ଗିରଫ ହେଇଛନ୍ତି, ସେଥିରେ ଲୋକ ଦଣ୍ଡବିଧାନ ବି ତାଙ୍କୁ ଯଥାଶୀଘ୍ର କରେଇଛନ୍ତି। ତେଣୁକରି ଏ ପ୍ରକ୍ରିୟା ଚାଲିଛି। ମୁଁ ଭାବୁଛି ତାକୁ ବେଶୀ ରାଜନୀତିକରଣ ନ କରିକି ଅନ୍ତତଃ ସେଥିରେ ଆମେ ଯେଉଁ କାମ କରୁଛୁ, ସେ କାମକୁ ଥରେ ଆଖି ଖୋଲିକି ଦେଖନ୍ତୁ। ଯେଉଁଟା 24 ବର୍ଷ ଭିତରେ ନ କରୁଥିଲେ, ଆମେ ତାକୁ କରୁଛୁ। ତେଣୁକରି ସମାଲୋଚନାର ଖାଲି ଛଡ଼ ନ ସୃଷ୍ଟି କରିକି ଅନ୍ତତଃ ଯେଉଁଟା ଠିକ୍, ଯେଉଁଟା ଭୁଲ, ସେତିକି କହିବାର ଆଉ କରିବାର ଦେଖିବାର ମାନସିକତା ବିରୋଧୀ ଆଣନ୍ତୁ।